ସେ ଯେତେବେଳେ ଆମ ଗାଁକୁ ସୁଟିଂ ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଥରେ ଦେଖିବା ପାଇଁ ମୁଁ ମୋର ଖାଇବା ପିଇବା ବି ଭୁଲି ଯାଇଥିଲି। ତାପରେ ତାଙ୍କୁ ଗୋଟେ ପଟ୍ଟଚିତ୍ର କିଣିବାର ଥିଲା, ଆଉ ସେତେବେଳେ ଆମ ଦୁଇ ଜଣଙ୍କର ପରସ୍ପର ସହିତ ପରିଚିତ ହେଇଥିଲା।
ଏବେ ଏସବୁ କହିବା କ'ଣ ଦରକାର?
ଦରକାର ଅଛି ମ୍ୟାଡ଼ାମ୍। ଯଦି ସୌଭାଗ୍ୟଙ୍କ ଉପରେ ଏତେ ବଡ଼ ଅଭିଯୋଗ ଲଗାଯାଉଛି, ତାହେଲେ ମୋର ଏସବୁ କଥା କହିବା ନିହାତି ଦରକାର।
ଏତେ ରାତିରେ କିଏ ଆସିଲା?
ମା, ମୁଁ ଦେଖୁଛି।
ନାଇଁ ନାଇଁ ଶାନ୍ତି ମାଉସୀ, ରୁହନ୍ତୁ, ମୁଁ ଦେଖୁଛି। ଅଙ୍କଲ, ଆପଣ ଏତେ ରାତିରେ?
ତମର ଏତେ ବଡ଼ ସାହସ, ତମେ କାଜଲକୁ ହୋଟେଲକୁ ଡାକିବାକୁ ସାହସ କଲ କେମିତି?
ଯାହା ହଉ, ଏମାନେ ଏତେବେଳେ ଆସି ପହଞ୍ଚିଗଲେ। ଆଉ କାଜଲ ଆସିଛି ମାନେ କିଛି ଗୋଟେ ତ ପ୍ଲାନ୍ କରିକି ହିଁ ଆସିଥିବ। ଏବେ ଦେଖିବା ଆଗକୁ କ'ଣ ହଉଛି।
ମୁଁ ତ ଜେଜେମାଙ୍କ ଆଗରେ ବହୁତ କଥା ଲୁଚେଇ ଦେଇଥିଲି, ହେଲେ ଏବେ ଯାହା ଲାଗୁଛି ତାଙ୍କୁ ସେ ଘଟଣା ବିଷୟରେ ସବୁକିଛି ଜଣାପଡ଼ିଯିବ।
ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? ଉତ୍ତର ଦିଅ ସୌଭାଗ୍ୟ, ତମେ ଏମିତି ଗୋଟେ କାମ କରିପାରିଲ କେମିତି?
ଆପଣ ଭୁଲ ଭାବୁଛନ୍ତି ଅଙ୍କଲ, ମୁଁ ଏମିତି କିଛି ବି କରିନି।
ମୁଁ କିଛି ଭୁଲ ବୁଝୁନି। କାଜଲ ମତେ ଗୋଟି ଗୋଟି କରି ସବୁ କଥା କହିସାରିଛି।
ଠିକ ଅଛି ଅଙ୍କଲ, ଆପଣଙ୍କ ଭିତରକୁ ତ ଆସନ୍ତୁ, ଆମେ ବସି କଥା ହେବା, ଆସନ୍ତୁ।
ନା, ମୁଁ କୁଆଡ଼େ ବି ଯିବିନି। ଆଗେ ତୁମେ ମତେ କୁହ, କାଜଲକୁ ହୋଟେଲକୁ ଡାକିଥିଲ କାହିଁକି?
ଏବେ ସୌଭାଗ୍ୟ କ'ଣ କରିବ? କାହାକୁ କୋଉ କଥା ବୁଝେଇବ? ସେ ଯାହା କହିଲେ ବି କେହି କ'ଣ ତା କଥା ବିଶ୍ୱାସ କରିବେ?
ତୁ ଇଏ କ'ଣ କହୁଛୁ ସଞ୍ଜୀବ? ସୌଭାଗ୍ୟ ତ କୋଉ ହୋଟେଲକୁ ଯାଇନଥିଲା, ତାହେଲେ କାଜଲକୁ ହୋଟେଲ ଡାକିବାର ପ୍ରଶ୍ନ କୋଉଠୁ ଆସିଲା?
ମାଉସୀ, ଆପଣ ବୋଧେ ଏ ବିଷୟରେ କିଛି ଜାଣିନାହାନ୍ତି। ଆଉ ଏକଥା ସତ ଯେ ଆଜି ସକାଳେ ଗୋଟେ ହୋଟେଲ ରୁମ୍ ବୁକ୍ କରି କାଜଲକୁ ସେଟାକୁ ଡାକିଥିଲେ, କାରଣ ସେ ଘରେ ରହି ବାହାଘରର କୌଣସି ରୀତିନୀତି ମାନିବାକୁ ଚାହୁଁନଥିଲା।
ଅଙ୍କଲ, ମୁଁ ତାଙ୍କୁ ସେଠି ଡାକିନଥିଲି, ଓଲଟା କାଜଲ ମୋତେ ସେଠିକି ଡାକିଥିଲେ। ମୁଁ ତ ଆପଣଙ୍କ ପାଖକୁ ଯାଉଥିଲି। ମୁଁ ଆଣ୍ଟି ଆଉ ଆପଣଙ୍କ ସହିତ କାଜଲଙ୍କ ସାମ୍ନାରେ କଥା ହେବା ପାଇଁ ଯାଉଥିଲି।
ମିଛ, ସୌଭାଗ୍ୟ ମିଛ କହୁଛନ୍ତି ଜେଜେମା। ମୋ କଥା ବିଶ୍ୱାସ କରନ୍ତୁ, ସେ ମୋତେ ସେଠାକୁ ଡାକିଥିଲେ। ଆଉ ମୁଁ ଯିବା ପୂର୍ବରୁ ତ ଏ କଥା ସବୁ କଲ୍ କରିକି ରୁଦ୍ର ଭାଇକୁ କହିଥିଲି। ରୁଦ୍ର ଭାଇ, ଆପଣ ସେଠି ଚୁପ୍ ହେଇକି କ'ଣ ପାଇଁ ଠିଆ ହେଇଛନ୍ତି? ଆସିକି ସମସ୍ତଙ୍କୁ ସେ କଥା କୁହନ୍ତୁ।
ହଁ, କାଜଲ ଯାହା କହୁଛନ୍ତି ସେ କଥା ସତ।
ତା ମାନେ ମୋହିନୀ ଯାହା କହୁଥିଲେ ସେସବୁ ସତ? ରୁଦ୍ର ଆଉ ରେଖା ସୌଭାଗ୍ୟକୁ ଆଣିବା ପାଇଁ ହୋଟେଲକୁ ଯାଇଥିଲେ?
ନିଜ ଶାଗ ମାଛର କର୍ମକୁ ଛାଡ଼ି ହୋଟେଲ ବୁକ୍ କରି କାଜଲକୁ ଦେଖା କରିବାକୁ ଯାଇଛି ସିଏ।
କାଜଲ ମ୍ୟାଡ଼ାମଙ୍କ କହିବା ଅନୁସାରେ ମୁଁ ଆଉ ରୁଦ୍ରବାବୁ ସେ ହୋଟେଲକୁ ଯାଇଥିଲୁ, ଆଉ ସେଠିକୁ ଯାଇକି ଜାଣିବାକୁ ପାଇଲୁ ଯେ ସୌଭାଗ୍ୟ ସେ ହୋଟେଲରେ ନଥିଲେ।
ରେଖା, ତୁ ସେତେବେଳେ ମତେ ମିଛ କାହିଁକି କହିଥିଲୁ? ଏତେ ବଡ଼ କଥା ଗୋଟେ ତୁ ମତେ କାହିଁକି ଲୁଚେଇଥିଲୁ?
ସିଏ ମିଛ କହିବନି କେମିତି ମାଉସୀ? ଆଉ ଜାଣିଛନ୍ତି, ସୌଭାଗ୍ୟର ଦୋଷକୁ ଲୁଚାଇବାକୁ ଯାଇ ଆପଣଙ୍କ ନାତିର ସ୍ତ୍ରୀ ମୋ ଝିଅ କାଜଲକୁ ଚାପୁଡ଼ା ମାରିଛି।
କାଜଲକୁ ଚାପୁଡ଼ା ମାରିଲୁ, ହେଲେ କ'ଣ ପାଇଁ?
ଜେଜେମା, କାଜଲ ମ୍ୟାଡ଼ାମ ସୌଭାଗ୍ୟଙ୍କ ନାଁରେ ଯାହା ବି କଥା ସବୁ କହୁଥିଲେ, ସେ କଥାକୁ ଶୁଣି ସାରିଲା ପରେ ମୁଁ ନିଜକୁ ଆଉ ସମ୍ଭାଳି ପାରିଲିନି। ରାଗରେ ତାଙ୍କ ଉପରକୁ ମୋ ହାତ ଉଠିଗଲା। ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋତେ ତାଙ୍କ ଉପରକୁ ଏମିତି ହାତ ଉଠେଇବାର ନଥିଲା। ଆଉ ମୋର ଏଇ ଭୁଲ ପାଇଁ ତାଙ୍କୁ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି।
ତୁ ମୋତେ ଚାପୁଡ଼ା ମାରି ଗୋଟେ କେତେ ବଡ଼ ଭୁଲ କରିଛୁ, ସେଇଟା ତୁ ଏବେ ଜାଣିବାକୁ ପାଇବୁ ସ୍ମୃତି ରେଖା।
କିନ୍ତୁ କ୍ଷମା ମାଗିବା ପରେ ବି ମୁଁ କାଜଲ ମ୍ୟାଡ଼ାମଙ୍କ କଥା ଉପରେ ବିଶ୍ୱାସ କରିପାରିବିନି। ମୁଁ ସେତେବେଳେ ବି ତାଙ୍କ କଥା ଉପରେ ବିଶ୍ୱାସ କରିନଥିଲି କି ଏବେ ବି ତାଙ୍କ କଥା ଉପରେ ବିଶ୍ୱାସ କରିପାରିବିନି ଯେ ସୌଭାଗ୍ୟ କାଜଲ ମ୍ୟାଡ଼ାମକୁ ହୋଟେଲକୁ ଡାକିଥିଲେ। ଏଇଟା କେବେ ବି ସମ୍ଭବ ନୁହେଁ। ସାର୍, ମୁଁ ପ୍ରକୃତରେ ସୌଭାଗ୍ୟଙ୍କୁ ବଞ୍ଚାଇବା ପାଇଁ ଏସବୁ କଥା କହୁନି। ମୁଁ ପ୍ରକୃତରେ ବିଶ୍ୱାସ କରୁଛି ଯେ ସୌଭାଗ୍ୟ ଏମିତି କାମ କେବେ ବି କରିପାରିବେନି। ଆପଣ ହୁଏତ ଜାଣିନଥିବେ ମୁଁ ସୌଭାଗ୍ୟଙ୍କର କେତେ ବଡ଼ ଫ୍ୟାନ୍ ଥିଲି। ମୋ ରୁମ୍ କାନ୍ଥରେ କେବଳ ତାଙ୍କର ହିଁ ପୋଷ୍ଟର ଲାଗିକି ରହୁଥିଲା। ଆଉ ସିଏ ଯେତେବେଳେ ଆମ ଗାଁକୁ ସୁଟିଂ ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଥରେ ଦେଖିବା ପାଇଁ ମୁଁ ମୋର ଖାଇବା ପିଇବା ବି ଭୁଲି ଯାଇଥିଲି। ତାପରେ ତାଙ୍କୁ ଗୋଟେ ପଟ୍ଟଚିତ୍ର କିଣିବାର ଥିଲା, ଆଉ ସେତେବେଳେ ଆମ ଦୁଇ ଜଣଙ୍କର ପରସ୍ପର ସହିତ ପରିଚିତ ହେଇଥିଲା।
ଏବେ ଏସବୁ କହିବା କ'ଣ ଦରକାର?
ଦରକାର ଅଛି ମ୍ୟାଡ଼ାମ। ଯଦି ସୌଭାଗ୍ୟଙ୍କ ଉପରେ ଏତେ ବଡ଼ ଅଭିଯୋଗ ଲଗାଯାଉଛି, ତାହେଲେ ମୋର ଏସବୁ କଥା କହିବା ନିହାତି ଦରକାର। ସୌଭାଗ୍ୟଙ୍କ ଭଳି ଜଣେ ସୁପରଷ୍ଟାର ଚାହିଁଥିଲେ ମୋ ଭଳି ଗୋଟେ ସାଧାରଣ ଝିଅ ସହିତ କଥା ହେବାକୁ ଚାହିଁନଥାନ୍ତେ। କିନ୍ତୁ ପ୍ରଥମ ଦେଖାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ମୋତେ ସମ୍ମାନ ଦେଇ ଆସିଛନ୍ତି। କେବଳ ସେତିକି ନୁହଁ, ସେ ମୋତେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରି ସବୁ ବିପଦରୁ ରକ୍ଷା ବି କରିଛନ୍ତି। ମାନେ ନିଜ ଇମେଜ କଥା ବିଷୟରେ ଚିନ୍ତା ନ କରି ମୋ ପରି ଗୋଟେ ଅଚିହ୍ନା ଝିଅକୁ ସୁରକ୍ଷା ଦେଇଛନ୍ତି। ତ ଆପଣ ନିଜେ ଭାବନ୍ତୁ, ଯେଉଁ ମଣିଷ ଗୋଟେ ଅଚିହ୍ନା ଝିଅ ପାଇଁ ଏତେ କିଛି କରିପାରେ, ସିଏ କ'ଣ ତାଙ୍କ ପିଲାଦିନ ସାଙ୍ଗର କ୍ଷତି କରିବା ବିଷୟରେ କେବେ ଚିନ୍ତା କରିପାରିବେ କି?